ଆସିଅଛ ସଭାଜନ ହରି କରୁ ଗୋପୀଗଣ। ହରି ବୋଲ ହୁଳହୁଳି ସହିଦେବ। ଅଭୟର ନିବେଦନ ଜୟ ହେ ନନ୍ଦ ନନ୍ଦନ। ଦୁର୍ଗା ଦେବୀ ପାଦେ ପଶୁଛୁ ଶରଣ ଗୋପିକାଗଣ ଆହେ ସୁଜ୍ଞାନୀ ଜନ। ଆମେ ଗୋପିକାଗଣ ଆହେ ସୁଜ୍ଞାନୀ ଜନ। ଯେତେ ଦେବା ଦେବୀ ଅଛନ୍ତି ଗୋ ବନ୍ଧୁ ଗୋପିକାଗଣ। ନମ ନମ ନିରାକାର ବୈକୁଣ୍ଠ ସଖିଲା ବୈକୁଣ୍ଠ ବିହାରୀ। ନିତ୍ୟ ସ୍ଥଳେ ନିତ୍ୟ ରାସ, ନିତ୍ୟ ସ୍ଥଳେ ନିତ୍ୟ ରାସ ସଖୀ। ଶୁଣ ଶୁଣ ସାଧୁ ପଣ୍ଡିତ ଧୀରେ ଦେଇ ଚିତ୍ତ ହରିବଂଶ। ଯାହା ଗୁଣ ଶିକ୍ଷା କରିଛୁ ଏଠି ହେବ ବର୍ଣ୍ଣିତ। ଗୋପର ନାରୀ, ଆମେ ଗୋପର ନାରୀ। ଯମୁନା ନଈରେ ଆମେ ହୋଇବୁ ପାରି, ଗୋପର ନାରୀ, ଆମେ ଗୋପର ନାରୀ। ମୁଣ୍ଡରେ ପସରା ଧରି ଚାଲୁଅଛୁ ତିରି। ମୁଣ୍ଡରେ ପସରା ଧରି ଚାଲୁଅଛୁ ତିରି ତିରି। ଯମୁନା ନଈରେ ଆମେ, ଯମୁନା ନଈରେ ଆମେ ହୋଇବୁ ପାରି, ଗୋପର ନାରୀ, ଆମେ ଗୋପର ନାରୀ। ଗୋପର ନାରୀ, ଗୋପର ନାରୀ, ଆମେ ଗୋପର ନାରୀ।
ହେ ମୋର ଜ୍ଞାନୀ ଗୁଣୀ ପଣ୍ଡିତ ସମାଜ, ସମସ୍ତେ ଗୋଟିଏ ଗୋଟିଏ ଗୋପାଳନ କରନ୍ତୁ। ଏ କୁକୁରମାନଙ୍କୁ ପୋଷିବା ଅପେକ୍ଷା ଗୋମାତାଙ୍କୁ ପାଳନ କରନ୍ତୁ, କାହିଁକି ନା ଗୋମାତାଙ୍କ ଦେହରେ 33 କୋଟି ଦେବାଦେବୀ ବାସ କରିଥାନ୍ତି ଏବଂ ସବୁବେଳେ ସଦାସର୍ବଦା ମାତା ଲକ୍ଷ୍ମୀଙ୍କର ଆପଣଙ୍କ ଉପରେ ପ୍ରସନ୍ନ ହୋଇ ଘର ଗୃହରେ ଧନ୍ୟ ଧାନରେ ପରିପୂର୍ଣ୍ଣ ହୋଇଥାଏ। ମାଉସୀମାନଙ୍କୁ ସବୁବେଳେ ଅନୁରୋଧ କରି କହୁଛି, ସମସ୍ତେ ନୀତି ପ୍ରତିଦିନ ଗୋମୟରେ ଘର ଦ୍ୱାର ଲିପାପୋଛା କରନ୍ତୁ। ଭାଇମାନଙ୍କୁ ଅନୁରୋଧ କରି କହୁଛି, ମଦ୍ୟପାନକୁ ଛାଡ଼ି ସମସ୍ତେ କ୍ଷୀର ଦହି ଭକ୍ଷଣ କରନ୍ତୁ। ଆପଣଙ୍କର ଆୟୁଷ ଦୀର୍ଘାୟୁ ହେବ ଓ ଛୋଟ ପରିବାର ଆପଣଙ୍କର ସୁଖ ସମୃଦ୍ଧିରେ ପରିପୂର୍ଣ୍ଣ ହୋଇ ଉଠିବ। ଆଲେ ବଉଳ, ଆଲେ କଣ କିଲୋ? ସମସ୍ତେ କଣ ନିଜ ନିଜର ପସାର ଯୋଗାଡ଼ କରି ସାରିଲଣି? ଆଉ କାଳ ବିଳମ୍ବ କଣ କରୁଛ? ଚାଲ, ସଳସଳ ମଥୁରା ଭିତରକୁ ଚାଲିଯିବା।